ସୁପ୍ରିମକୋର୍ଟରେ ଏପରି ଏକ ଡିସିସନ୍ ଆସିଛି ଏବଂ ସ୍ପେଶାଲ ଏଜୁକେଟର ଯେଉଁମାନେ ଅଛନ୍ତି, ସେମାନେ 10:1ରେ ସୁପ୍ରିମକୋର୍ଟ ମାନ୍ୟବର
ସଙ୍ଗୀତ କରବୋ।
Hello everyone, good evening. ବର୍ତ୍ତମାନ ଟାଇମ୍ ହେଇଛି 4ଟା। ତ ମୁଁ ପହଞ୍ଚି ଯାଇଛି କଳ୍ପନା ଛକ, ଯେଉଁଟାକି ଜାଣିପାରୁଥିବେ ରାଜ୍ୟ ସଂଗ୍ରହାଳୟ ଅଛି। ତ ମୁଁ ସେଇ ଜାଗାରେ ଅଛି ଫ୍ରେଣ୍ଡସ୍। ଆଉ ଆଜି ଆମର ଆଉ ଗଣଶିକ୍ଷା ମନ୍ତ୍ରୀ ଆସିବାର ଅଛି। ତ ଚାଲନ୍ତୁ, ଆମେ ଆଜି ୱେଟ୍ କରିବା ଆଉ ଦେଖିବା। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ପହଞ୍ଚି ଯାଇଛନ୍ତି ଆଉ ଆମେ ବର୍ତ୍ତମାନ ଉପରକୁ ପହଞ୍ଚି ସାରିଛୁ। ଆଉ କିଛି ଆଜି ପ୍ରୋଗ୍ରାମ୍ ବି ଅଛି ଆଉ ଛାତ୍ରମାନେ କିଛି ପ୍ରୋଗ୍ରାମ୍ କରିବେ ଆଉ କିଛି ନାଚ ଡ୍ୟାନ୍ସ ଶିଖିଛନ୍ତି।
କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ବୀର ନାରୀ ବଦନ କମଳା ସ୍ୱାଦ ମଧୁପ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ବୀର ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ।
ଜଣ ପ୍ଲସ୍ ଟୁର ଏବଭ୍ 90% ରଖିଛନ୍ତି, ତ ସେମାନଙ୍କୁ ଆମେ ଫେଲିସିଟେଟ୍ କରିବା ପାଇଁ ଆଜି ଶ୍ରୀଯୁକ୍ତ Samir Ranjan Das, Honourable Minister of School and Mass ଏଜୁକେସନକୁ ଡକେଇଛୁ। ତ ସେମାନେ ତାଙ୍କ ହାତରୁ ପିଲା ପାଇଲେ ବହୁତ ଖୁସି ହେବେ। ସେଥିପାଇଁ ଆମେ ଏ ପ୍ରୋଗ୍ରାମଟି ଅର୍ଗାନାଇଜ୍ କରିଛୁ। ଆଉ ପିଲାମାନଙ୍କର ଖୁସିକୁ ବାପା ମା' ମାନେ ବି ଅଭିଭାବକ ଭାବରେ ଆସିକି ଏଠି ଦେଖିବେ, ପିଲାମାନଙ୍କର ଆଚିଭମେଣ୍ଟଟା କେତେ ଭଲ ଭାବରେ ସେମାନେ ପ୍ରାଇଜ୍ ପାଇବେ, ସେଇଟା ତାଙ୍କୁ ବହୁତ ବଡ଼ ଖୁସି ଦେବ। ସେଥିପାଇଁ ଆମେ ଏ ପ୍ରୋଗ୍ରାମଟା ଆରେଞ୍ଜ କରିଛୁ। ଏଠି ଟିଚର୍ସ ମାନେ, ପ୍ୟାରେଣ୍ଟସ୍ ମାନେ, ତାଙ୍କର ପିଲାମାନଙ୍କର ସମସ୍ତଙ୍କର ମାନେ କମ୍ବାଇଣ୍ଡ ଏଫର୍ଟରେ ଏଇ ରେଜଲ୍ଟଟା ହେଇଛି। ତ ସମସ୍ତଙ୍କୁ ଆମେ thanks ଜଣାଇବା ପାଇଁ ଏ ପ୍ରୋଗ୍ରାମଟା କରୁଛୁ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ଗହଳି ହେଇଛି ଆଉ ସେପଟେ ବାଇଟ୍ କିଛି ନେଉଛନ୍ତି। ତ ଆସନ୍ତୁ ଆମେ ଶୁଣିବା କିଛି ବାଇଟ୍ ଆଉ ସାର୍ ମାନେ ଦେଉଛନ୍ତି, ତ ଶୁଣିବା।
ତାର ଯେଉଁ ଆଚିଭର୍ସମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରୁ। ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ଆମ ଗଣରେ ମୁଖ୍ୟମନ୍ତ୍ରୀ ଭାବେ ଆସିଛନ୍ତି। ଆମର ଏଇ 2022 ମସିହାର CBSE class 10 ଏବଂ କ୍ଲାସ୍ 12 ପରୀକ୍ଷାରେ ଯେଉଁମାନେ 90%ରୁ ଅଧିକ ନମ୍ବର ରଖିଛନ୍ତି, ଆମେ ସେଇମାନଙ୍କୁ ଆଜି ସମ୍ବର୍ଦ୍ଧିତ କରିବୁ। ଏଇଟା ଆମେ ପ୍ରତିବର୍ଷ କରୁଛୁ, ଏଇଟା କରିଥାଉ। ତ ଆମେ ଉତ୍ସାହିତ, ଆନନ୍ଦିତ ଯେ ଆମେ ଯେଉଁ ପିଲାମାନେ 12 ବର୍ଷ, 14 ବର୍ଷ ପାଠ ପଢ଼ି ଆଜିକି ଆଚିଭ୍ କରିଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେବୁ। ମାନ୍ୟବର ମନ୍ତ୍ରୀଙ୍କ ହାତରେ ସମ୍ବର୍ଦ୍ଧିତ କରିବୁ। 36 5 41 41।
ଏଇ କ୍ୟାମେରା ପଛକୁ ଟିକେ। ଚନ୍ଦନ ଅଜୟ, ଚନ୍ଦନ ଟିକେ ପଛକୁ ଯାଉନୁ। ଆରେ ଦୀପ ଲାଗିଯିବ ରେ।
ମୁଁ ପ୍ରଥମ ଧନ୍ୟବାଦ ଦେବି ବିଜେଏମ୍ଇର ଯିଏ ଅଛନ୍ତି ତାଙ୍କର ପ୍ରୋପାଇଟର ଏବଂ ଯେଉଁମାନେ ପ୍ରିନ୍ସିପାଲ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ସମଗ୍ର ରାଜ୍ୟରେ ବିଜେଏମ୍ଇ ସ୍କୁଲ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛି। ଆଜି ଆବଭ 90% ପିଲା ଯେଉଁମାନେ ଅଛନ୍ତି, ନିୟର ଆବାଉଟ୍ 41, 42 ପିଲାଙ୍କୁ ସେମାନେ ଆଜି ସମ୍ବର୍ଦ୍ଧିତ କରିବା ପାଇଁ ଯାଉଛନ୍ତି। ଏହା ଏକ ନିଶ୍ଚିତ ଭାବରେ ଗୌରବର କଥା। ଏଇ ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ଇଚ୍ଛା ଅଛି, ଯେତେବେଳେ 2036 ବେଳକୁ ଓଡ଼ିଶା ପ୍ରଦେଶ ତାର 100 ବର୍ଷ ପାଳନ କରିବ ତାର ଗଠନର, 1936ରୁ 2036 ଯେତେବେଳେ 100 ବର୍ଷ ପାଳନ କରିବ, ସେତେବେଳେ ଏଇ ପିଲାମାନେ ଓଡ଼ିଶାର ନେତୃତ୍ୱ ନେବେ ବିଭିନ୍ନ କ୍ଷେତ୍ରରେ। ସେ ଶିକ୍ଷା କ୍ଷେତ୍ରରେ ହୁଅନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହୁଅନ୍ତୁ, ଇଞ୍ଜିନିୟରିଂ କ୍ଷେତ୍ରରେ ହୁଅନ୍ତୁ, କଳା କ୍ଷେତ୍ରରେ ହୁଅନ୍ତୁ, ସ୍ପୋର୍ଟସ୍ କ୍ଷେତ୍ରରେ ହୁଅନ୍ତୁ, ସେଇମାନେ ହିଁ ଓଡ଼ିଶାର ନେତୃତ୍ୱ ନେବେ। ତ ଓଡ଼ିଶାର ନେତୃତ୍ୱ ନେବା ଭଳି ପିଲାମାନଙ୍କୁ ବିଜେଏମ୍ଇ ତିଆରି କରୁଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ବିଶେଷ ଭାବରେ ବିଜେଏମ୍ଇର ଯେଉଁ ଯିଏ ଅଛନ୍ତି ଆମର ଚେୟାରମ୍ୟାନ୍ ଏବଂ ପ୍ରିନ୍ସିପାଲ ଏବଂ ସମସ୍ତଙ୍କୁ ଅତ୍ୟନ୍ତ କୃତଜ୍ଞତାର ସହିତ ଧନ୍ୟବାଦ ଦେବା ପାଇଁ ଚାହେଁ।
ବନ୍ୟା ଅଞ୍ଚଳ ଯାଇଥିଲେ ତ ଏବେ ସୁଦ୍ଧା କ'ଣ ଦେଖୁଛନ୍ତି ସ୍ଥିତି?
ବନ୍ୟା ଅଞ୍ଚଳରେ ଆପଣ ଦେଖିବେ ପାଣି କମିଛି ଏବଂ ମୁଁ ଗତକାଲି ଜଗତସିଂହପୁର ଯାଇଥିଲି। ମୋ ନିର୍ବାଚନ ମଣ୍ଡଳୀ ନିମାପଡ଼ା ଉପରେ ମୁଁ ବୁଲିଛି, ପୁରୀ ଜିଲ୍ଲାରେ କୋଣାର୍କଠାରୁ ଆରମ୍ଭ କରି ବୁଲିଛି। ଅତ୍ୟନ୍ତ ସୁନ୍ଦର ଭାବରେ ଜିଲ୍ଲା ପ୍ରଶାସନ ମାନେ ବିଭିନ୍ନ ଜାଗାରେ PRI ମେମ୍ବରମାନଙ୍କ ସାହାଯ୍ୟରେ ବନ୍ୟାକୁ ସଠିକ୍ ଭାବରେ ମୁକାବିଲା କରିବାରେ ସମର୍ଥ ହୋଇଛନ୍ତି ଆଉ ଯାହା ଯାହା ସମସ୍ୟା ଅଛି ତାକୁ ଆଡ୍ରେସ୍ କରିଛନ୍ତି। ବାକି କ୍ଷୟକ୍ଷତି କଥା, ଏ କଥା ତ ପ୍ରକ୍ରିୟା ଆରମ୍ଭ ହୋଇଛି। ପାଣି ଯେହେତୁ ଛାଡ଼ିଛି, 7 ଦିନ ଭିତରେ ତାର କ୍ଷୟକ୍ଷତି ଦେବା ପାଇଁ ସେ ମଧ୍ୟ ଘୋଷଣା କରିଛନ୍ତି। ଏବଂ ଏବେ ଯେଉଁମାନେ ଆଡଲ୍ଟ ଅଛନ୍ତି ସେମାନଙ୍କୁ 100 ଟଙ୍କା, ଯେଉଁମାନେ ଚାଇଲ୍ଡ ଅଛନ୍ତି ସେମାନଙ୍କୁ 60 ଟଙ୍କା ଲେଖାଏଁ, କେଉଁଠି 15 ଦିନ, କେଉଁଠି 7 ଦିନ, ସମଗ୍ର ରାଜ୍ୟରେ ଯେଉଁଠି ଯାହା ଦେବା ପାଇଁ ତାର ଘୋଷଣା ହେଇଛି। ଆଉ ସେଇ ଅନୁସାରେ ପ୍ରକ୍ରିୟା ଏବେ ବି ଜାରି ଅଛି ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ହେଉଛି ମଡେଲ, ଏ କଥା ସମଗ୍ର ବିଶ୍ୱ ଗ୍ରହଣ କରିସାରିଛି।
ଆଉ ଗୋଟେ କଥା ଅଛି ଯେ ଯେଉଁ ରହିଛି ସ୍ପେଶାଲ ଏଜୁକେଟର ରହିଲେ, ଭେଟିଥିଲେ ଆପଣ?
ସୁପ୍ରିମକୋର୍ଟରେ ଏପରି ଏକ ଡିସିସନ୍ ଆସିଛି ଏବଂ ସ୍ପେଶାଲ ଏଜୁକେଟର ଯେଉଁମାନେ ଅଛନ୍ତି ସେମାନେ 10:1ରେ ସୁପ୍ରିମକୋର୍ଟ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଗୋଟେ ଦେଇଛନ୍ତି। ତାକୁ ଆମେ ତର୍ଜମା କରୁଛୁ ବିଭାଗରେ, ଠିକ୍ ସମୟରେ ଆମେ ନିଷ୍ପତ୍ତି ନେବୁ।
As a token of love and admiration to all our esteemed dignitaries, please. In front of the whole management committee, this is no doubt that the world is full of gems, and we are having some of them with us today.
Today, we are having with us an eminent personality, Shri Samir Ranjan Das, Honorable Minister of Mass and School Education, Government of Odisha. He is an enthusiastic and student-friendly persona who has done immense work for the betterment of education. Then we have with us our most admirable Chairman Sir, Shri Raghunath Mishra, splendid Vice Chairman Sir, Dr. Ashwini Kumar Tiwari, energetic and visionary Manager Sir, Shri Pratap Kumar Jena, beloved Principal Ma'am.
ତ ବର୍ତ୍ତମାନ ଫାଇନାଲ୍ ହେଲା ଫ୍ରେଣ୍ଡସ୍, ଆଉ ମୁଁ ଏଠୁ ବାହାରି ଯାଉଛି ହେଲା। ତ କିଛି ଜାଣିପାରିଥିବେ। ତ ମୁଁ ବର୍ତ୍ତମାନ ଏଇଠୁ ବାହାରି ଯାଉଛି, ଦେଖିପାରୁଥିବେ ସେଇଠି ହେଉଥିଲା। ତ ଚାଲନ୍ତୁ ସମସ୍ତେ ବାହାରେ ସେ କଥା ହେବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବାହାରକୁ ଆସିଲି। ଯେଉଁଟା କେବେ ଦେଖୁଛନ୍ତି, ଏଇଟା ହେଉଛି ଷ୍ଟେଟ୍ ମ୍ୟୁଜିୟମ୍ର ନାଇଟ୍ ଭ୍ୟୁ ହେଲା। ତ ବହୁତ ସୁନ୍ଦର ଦେଖାଯାଉଛି ଲାଇଟିଂରେ। ତ ବର୍ତ୍ତମାନ ମୁଁ ବାହାରକୁ ଆସିଲି, ତ ଏବେ ମୁଁ ଯାଉଛି। ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ।